ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ରଜ ସ୍ପେଶାଲ୍ ପାଇଁ ମୁଁ ମୋ କିଚେନ୍କୁ, ମାନେ ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ରଜ ସ୍ପେଶାଲରେ ଆପଣ 3 ଦିନ ଯାକ ପାଇପାରିବେ ନୂଆ ନୂଆ ଡିଶ୍, ନୂଆ ସ୍ନାକ୍ସ, ନୂଆ ସୁଇଟ୍ସ। ତେବେ ମୋ ସାଙ୍ଗରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିନେବା ଆଜିର ପୋଡ଼ପିଠା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଟା 1 କପ୍ ଅରୁଆ ଚାଉଳକୁ ରାତି ସାରା ଭିଜେଇ ରଖିଥିଲି। ଏଇଠି ଆମର ଭିଜି ଯାଇଛି। ତାକୁ ପାଣି ବାହାର କରି ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବା। ଆଉ ତାପରେ 2 କପ୍ ଚୁଡ଼ା ଦେଇଦେବା। ମାନେ 1 କପ୍ ଚାଉଳକୁ ଆମେ ମେଜରମେଣ୍ଟ କପ୍ରେ 2 କପ୍ ଚୁଡ଼ା ପାଣି ଦେଇ ବତୁରେଇ ନେବା। ତାକୁ ଭଲ ଭାବେ ଧୋଇଦେବା ଆଉ 5 ମିନିଟ୍ ପାଇଁ ବତୁରେଇ ନେବା। ସେ ସମୟରେ ଆମେ ଚାଲନ୍ତୁ ବତୁରେଇ ରଖିଥିବା ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ଜାର୍ରେ ଦେଇଦେବା। ଆମେ ଚାଉଳଟାକୁ ପୁରା ଫାଇନ୍ ପେଷ୍ଟ କରି ବନେଇ ନେବା। ଦେଖନ୍ତୁ, ଆମର ଯେଉଁ ଚୁଡ଼ା ବତୁରେଇଥିଲେ ତାହା ପୁରା ବତୁରି ଗଲାଣି। ଏମିତିରେ ବି ଚୁଡ଼ା ଶୀଘ୍ର ବତୁରିଯାଏ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଟ୍ରାନ୍ସଫର୍ କରିନେବା ଆଉ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇ ପିଠାଟି କରିବା ବହୁତ ସହଜ ଆଉ ସେତିକି ଟେଷ୍ଟି ମଧ୍ୟ ଲାଗିଥାଏ। ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି ଚାଉଳ ବଟା। ତାକୁ ଗୋଟେ ମିକ୍ସିଂ ଜାରକୁ ଟ୍ରାନ୍ସଫର୍ କରିଦେବା ଆଉ ଚୁଡ଼ା ବାଟି ନେବା। ଦେଖନ୍ତୁ, ଆମର କେତେ ଚିକଣ ଭାବେ ବଟା ହୋଇଛି। ଆମର ଚୁଡ଼ା ମଧ୍ୟ ବାଟି ପ୍ରସ୍ତୁତ ହୋଇଗଲାଣି। ଏଇଭଳି ଭାବେ ଚିକଣ ହେଇଛି। ତାକୁ ଆମେ ସେଥିରେ ବାହାର କରିନେବା ଆଉ ଭଲ ଭାବେ ମିକ୍ସ କରିଦେବା। ଏହା ସବୁ ବୟସର ଲୋକମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଠି 1 କପ୍ ଗୁଡ଼ ନେଇଯାଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପୋଡ଼ପିଠା ଯେହେତୁ ନା ଆମର, ତେଣୁ ଗୁଡ଼ଟା ନେଲେ ଆମକୁ ଭଲ ଲାଗେ ଆଉ ସୁନ୍ଦର ବି ଲାଗେ ଦେଖିବା ପାଇଁ ପୋଡ଼ପିଠାଟି। ମୋର do ଟିକେ ଥିକ୍ ଅଛି, ସେଥିପାଇଁ ମୁଁ ଟିକେ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିନେଉଛି। ସେଇ ଡୋରେ ଆମେ କଟା ଯାଇଥିବା ଖଣ୍ଡ ନଡ଼ିଆକୁ ପକାଇ ନେବା। ଆ ଜାଗାରେ ଆପଣ ଡ୍ରାଏ ଫ୍ରୁଟ୍ସ, କାଜୁ କିମ୍ବା ପିସ୍ତା ବାଦାମ ବି ପକାଇ ପାରିବେ। ଆବଶ୍ୟକ ଅନୁସାରେ ଲୁଣ ଆଉ ଗୁଜୁରାତିକୁ ଏଇଭଳି ଭାବେ ମୁଁ ମଞ୍ଜି ବାହାର କରି ପକାଇ ନେଇଛି। ଗୁଜୁରାତି ପାଉଡ଼ର ବି ଆପଣ ପକାଇ ପାରିବେ। ତାକୁ ଆମେ 5 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବା। ଆଉ ଗ୍ୟାସ୍ରେ ପ୍ୟାନ୍ ବସାଇ ଆମେ ଗୁଆ ଘିଅକୁ ଦେବା। ଗୁଆ ଘିଅ ଦେଲେ ଆମର ପୋଡ଼ ପିଠାର ଅଧିକ ସ୍ୱାଦ ଆସିଥାଏ, ବାସ୍ନା ମଧ୍ୟ ଅଧିକ ହୋଇଥାଏ। ଆମେ ପ୍ରସ୍ତୁତ କରି ରଖିଥିବା ଡୋକୁ ସେଇଥିରେ ଦେଇଦେବା ଆଉ ଲିଡ଼୍ ଦେଇ ତାକୁ ଘୋଡ଼ାଇ ଦେବା। ମୋର 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୋଡ଼ପିଠା ଟିକେ ସେଟ୍ ହେଇଗଲାଣି। ସେଥିପାଇଁ ମୁଁ ସଜେଇବା ପାଇଁ ରଖିଥିବା ନଡ଼ିଆ ଆଉ ଚେରି, ଟୁଟି ଫୁଟି ଆଦିକୁ ପୋଡ଼ପିଠାରେ ଦେଇ ସଜାଇ ନେଉଛି। ଯେଉଁ କହନ୍ତି, ଆମର ଆଖିରେ ହିଁ ଆମର ଅର୍ଧ ଭୋଜନ ହୋଇଥାଏ। ଆମ ଆଖିକୁ ଯାହା ସୁନ୍ଦର ଦେଖାଯାଏ, ତାହା ଆମକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଡେକୋରେଟ୍ କରିବା ନିହାତି ଆମର ଜରୁରୀ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ଏଇଠି ଏବେ ଲିଡ଼୍ ଦେଇଦେବା ଆଉ ଲିଡ଼୍ରେ ଯେଉଁ ହୋଲ୍ ଅଛି ତାକୁ ଏଇଭଳି ଭାବେ ସିଲ୍ କରିନେବା। ଆମର ଏଇଠି 20 ମିନିଟ୍ ହୋଇଗଲାଣି। ଦେଖିନେବା ଆମର ପିଠା ସିଝିଲାଣି କି ନାହିଁ। ଟୁଥ୍ ପିକ୍ କିମ୍ବା ନାଇଫ୍ ସାହାଯ୍ୟରେ ଆମେ ଦେଖିବା ଆମର ପିଠା ସିଝିଲାଣି କି ନାହିଁ। ଦେଖନ୍ତୁ, କଡ଼େଇରୁ ଏଇଭଳି ଭାବେ ଛାଡ଼ି ଯାଇଛି। ପିଠା ଆମର ଏଠି ହେଇଯାଇଛି। ଲାଗୁଛି ନା ଏଠି ୟମି?